ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ଏହି ପଦଯାତ୍ରା ବିଜୁବାବୁଙ୍କୁ ସମ୍ମାନରେ ରଖାଯାଇଥିଲା। ଏଥିରେ ବୀରମହାରାଜପୁରର ଉପାଧ୍ୟକ୍ଷ ଯୁବ ବିଜେଡି ସଭାପତି ନାରାୟଣ ଲୁହଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତଥା ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ତଥା ସମାଜସେବୀ ଶ୍ରୀମତୀ ସନ୍ତୀ ଲୁହା, ରିପୋର୍ଟର କିଶୋର ହୋତାଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା, ମହିଳା ଓ ଅନେକ ଜଣ ସାଧାରଣ ଯୋଗ ଦେଇଥିଲେ। ବିଜୁ ଜନତା ଦଳକୁ ଭଲ ପାଉଥିବା ଅନେକ ଜନସାଧାରଣ ପଦଯାତ୍ରାରେ ଅଂଶଗ୍ରହଣ କରି ନବୀନ ବାବୁ ଜିନ୍ଦାବାଦ ଓ ବିଜୁ ବାବୁ ଅମର ରହେ କହି ଏହି ଯାତ୍ରାକୁ ଆଗେଇ ନେଇଥିଲେ। ବୀର ମହାରାଜପୁର ମେଲଣ ପଡ଼ିଆଠାରୁ ନୂଆ ବସଷ୍ଟାଣ୍ଡ ଯାଏଁ ଏହି ପଦଯାତ୍ରା ହୋଇଥିଲା। ବସଷ୍ଟାଣ୍ଡରେ ପହଞ୍ଚି ସେଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଜୁ ବାବୁଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଜନସାଧାରଣଙ୍କ ବିଜୁ ଜନତା ଦଳ ପ୍ରତି ଓ ତାଙ୍କର ଦୁଃଖ ସୁଖରେ ସବୁବେଳେ ଆଗରେ ଠିଆ ହୋଇଥିବା ନାରାୟଣ ଲୁହାଙ୍କ ପ୍ରତି ଭଲ ପାଇବା ଅନେକ ମାତ୍ରାରେ ଦେଖାଯାଉଛି। ବୀର ମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।